ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ। ଯଦି ଇ ଜିନିଷ ଆପଣମାନେ ଠିକ ସେ ଧ୍ୟାନ ସେ ଯଦି ଆପଣମାନେ ଦିମାଗ ନେ ବୁଝି ପାରଲେ, ତ ଭାଇ ଆପଣମାନେ ୟୁଟ୍ୟୁବ ଭିଡ଼ିଓକୁ ଭାଇରାଲ କରିପାରବେ, ଭ୍ୟୁଜ ଆଣବାଟା ବହୁତ ଗ୍ୟାରେଣ୍ଟି ମୁଇଁ କଥା କହୁଛି। ସବସ୍କ୍ରାଇବର ନିଜ ଭ୍ୟୁଅରକେ ଯଦି ଜାଣି ପାରୁଛନ୍, ଭାଇ ଆପଣଙ୍କର ଭିଡ଼ିଓର ଭ୍ୟୁଜ ଆସବାଟା ଗ୍ୟାରେଣ୍ଟି ଆସବା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଯଦି ଆପଣମାନେ ବି ୟୁଟ୍ୟୁବ ନେ ଭିଡ଼ିଓ ଅପଲୋଡ କରୁଛନ୍ ଆଉ ଅପଲୋଡ କଲା ପରେ ଆପଣଙ୍କର ଭିଡ଼ିଓ ନା ଭାଇ 8ରୁ 10 ଭ୍ୟୁଜରୁ ଅଧିକ ନେଇ ଆସବାର, ତ ତାର ମାନେ କାଣା? ଆକ୍ଚୁଆଲି ଭ୍ୟୁଜ ଆକ୍ଚୁଆଲି ନେଇ ଆସେ କି ଭାଇ? ଭ୍ୟୁଜ ଆସବାଟା ଗ୍ୟାରେଣ୍ଟି ଆସବା, ଲେକିନ ଆପଣଙ୍କର କିଛି ଗଲତି ଅଛେ, ଯାର ରିଜନର ଲାଗି ଆପଣଙ୍କର ଭ୍ୟୁଜ ନେଇ ଆସବାର ଭିଡ଼ିଓ ନେ। ତ ଆପଣ ମୋର ନିଜର ଚ୍ୟାନେଲ ଟେକ୍ ଅନ୍ ଓଡ଼ିଆ ଚ୍ୟାନେଲ କେ ଆପଣମାନେ ନିଜେ ଚେକ୍ କରିପାରବେ କି ଯେତେ ସବସ୍କ୍ରାଇବର ଅଛେ ଭାଇ, ସବସ୍କ୍ରାଇବର ହିସାବରେ ମୋର ଭ୍ୟୁଜ ବହୁତ ବଢ଼ିଆ ଆସୁଛି, ଆପଣଙ୍କ ଭଲ ପାଇବାଟା ବହୁତ ବଢ଼ିଆ ମିଲୁଛି। ତ ଏନ୍ତା ଆପଣମାନେ କାଣା ଏନ୍ତା କରବେ କି ଆପଣ ଯଦି 8-10 ଭ୍ୟୁଜ ଯଦି ଆପଣଙ୍କରଟା ଚ୍ୟାନେଲ ମତଲବ ଭ୍ୟୁଜ ନେଇ ଯିବାର ନା, 8-10ରୁ 10 ଭ୍ୟୁଜରୁ ଅଧିକ ଯଦି ନେଇ ଆସବାର, ମତଲବ ଯେତେ ଆସୁଥିଲା ହେତକି ଭ୍ୟୁଜ ଆସୁଛେ। ଯଦି ମାନି ନିଅ ଆପଣଙ୍କ ସବସ୍କ୍ରାଇବର ଅଛି 100 ସବସ୍କ୍ରାଇବର ବି ଯଦି ଅଛି, ମୁଁ ଅଧିକ ନା ନି ଧରେ, ଯଦି ଆପଣଙ୍କର ପାଖେ 100 ବି ସବସ୍କ୍ରାଇବର ଅଛି, ତ ଆପଣଙ୍କର ଭାଇ ଭ୍ୟୁଜ ବେଶୀ ନେଇ ହେଲେ ବି ଭାଇ 10ରୁ 20, 25, 30 ଭ୍ୟୁଜ ଆସବାର ହିଁ କଥା। ଏଇଟା ମିନିମମ୍ ଭ୍ୟୁଜର କଥା ମୁଁ କହୁଛେ। ତ ଯଦି ଆପଣଙ୍କରଟା ଯଦି 100 ସବସ୍କ୍ରାଇବର ବି ଯଦି ଅଛି ୟା ଫିର 1000 ସବସ୍କ୍ରାଇବର ବି ଅଛି, ତ ଆପଣଙ୍କର ଭ୍ୟୁଜ ଖାଲି ବହୁତ କମ ଆସୁଛେ, ଯେନ୍ତା କି 8-10 ଭ୍ୟୁଜ ଆସୁଛେ, 10-15 ଭ୍ୟୁଜ ଆସୁଛେ। ତ ଏନ୍ତା କେନ୍ ସେଟିଂ କରବେ ଆପଣମାନେ? ଏନ୍ତା କିଛି ମୁଇଁ ଆପଣମାନେ କହେମି, ନିଜର ୟୁଟ୍ୟୁବ ଷ୍ଟୁଡିଓ ନେ ଯାଇକିନା ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାମି, ଯେବେ ଆପଣମାନକେ ସତ୍ ବି ଲାଗ୍ବା। ବହୁତ ଲୋକ କମେଣ୍ଟ କରୁଛନ୍, ଭାଇ ନିଜେ ନିଜର ଭିଡ଼ିଓ, ମତଲବ ନିଜର ଭିଡ଼ିଓ ଫାଷ୍ଟ ଭାଇରାଲ କରିକିନା ଆମକେ ବତାଅ। ଭାଇ, ମୋର ଗୋଟେ ଟେକ୍ ୱିଥ୍ ଭିଜନ ଚ୍ୟାନେଲ ଥିଲା, ମୁଇଁ ଏଇଟା ଆପଣମାନଙ୍କୁ ଦେଖାମି। ଆଉ ଭାଇ ମୋର ସ୍କ୍ରିନ୍ ରେକର୍ଡ ବି ଅଛି। ଯଦି ଆପଣମାନକେ ଯଦି ରିକ୍ୱେଷ୍ଟ କରବେ, ଯଦି ଦେଖାବା ଲାଗି, ଭାଇ ମୁଇଁ ଆପଣମାନକେ ମୋର ଆନାଲିଟିକ୍ସ ଦେଖାମି। ମୁଇଁ ରଖିଛେ ଭାଇ, ଭିଡ଼ିଓକେ ସ୍କ୍ରିନ୍ ରେକର୍ଡ କରିକିନା ରଖିଛେ ମୋର ଚ୍ୟାନେଲର, ହେଲା। ସେନ 2 ଲାଖ ଭ୍ୟୁ ଭାଇ କ୍ରସ୍ ହେଇଯାଇଥିଲା, ମତଲବ 2 ଲାଖ ଇମ୍ପ୍ରେସନ ଯୋଉ ଥିଲା ଭାଇ, ମାସକେ 2 ଲାଖ ଇମ୍ପ୍ରେସନ ଯୋଉ ଥିଲା, ଲାଖେ ଭ୍ୟୁଜ କ୍ରସ୍ ହେଇଯାଇଥିଲା ନା, 700 ସବସ୍କ୍ରାଇବର ଉପରେ ଥିଲା, 800 ପାଖାପାଖି ହଉଥିଲା ନା। ଆଉ କିଛି ରିଜନ ହେଲା, ଚ୍ୟାନେଲ ଡାଉନ ହେଲା। ମୁଇଁ ଫିର ବି ଆପଣମାନକେ ଦେଖାମି ଇ ଚ୍ୟାନେଲ ନାହିଁ କି ଆକ୍ଚୁଆଲି ଆପଣଙ୍କର ଯଦି ଭ୍ୟୁ ନେଇ ଆସବା, ଠିକ ଅଛି, ଆପଣଙ୍କର ଯଦି ଭ୍ୟୁ ନେଇ ଆସବାର, ତ ଆପଣମାନେ ଏନ୍ତା କିଛି କେନ୍ କାମ କଲେ ଆପଣଙ୍କରଟା ଯଦି 7-8 ଭ୍ୟୁଜ, 10 ଭ୍ୟୁଜ ଆସୁଛେ, ତ କେନ୍ତା କିନା ଆପଣମାନେ ଇନକ୍ରିଜ କରିପାରବେ? ଭାଇ, ଆପଣଙ୍କ ଚ୍ୟାନେଲ ରିଚ୍ ବହୁତ ବଢ଼ିଆ ଥିବା, ଲେକିନ ଆପଣଙ୍କ ଭ୍ୟୁଜ ନେଇ ଆସବାର, କ୍ଲିକ୍ ନେଇ ଆସବାର। ମୁଇଁ ଦେଖ ଆପଣମାନେ ଦେଖାଉଛେ। ଇନ ଯିମା ଭାଇ, ଦେଖ ଏଇଟା ମୋର ଚ୍ୟାନେଲ, ଆପଣ ଦେଖ 673 ଇନ, ମତଲବ 673 ଇନ ସବସ୍କ୍ରାଇବର ଅଛି। ଇନ କେତେ ସବସ୍କ୍ରାଇବର ଥିଲା ଭାଇ? ମୁଇଁ ଠିକ ସେ ମକେ ସୋର ଅଛେ ଭାଇ, ଇନ 682 ସବସ୍କ୍ରାଇବର ଥିଲା, ହେଲା। 682 ସବସ୍କ୍ରାଇବରରୁ ଏବେ ମୋର ବହୁତ ମାଇନସ୍ ନ ଅଛି। ତାର କିଛି ପ୍ରୋବ୍ଲେମ ଅଛି ଏଇ ଚ୍ୟାନେଲର। ଇନ ଦେଖ ମୁଇଁ କାମ ବି ନେଇ କରବାର, ଚ୍ୟାନେଲକେ ଏନ୍ତା ହିଁ ଛାଡ଼ି ଦେଇଛେ, ହେଲା। ଆଉ ଏଥିର୍ ଲାଗି ଏଇଟା ସବୁ ନେଇକେ ଡାଉନ ନ ଅଛି। ଫିର ବି ମୁଇଁ ଆପଣମାନକେ ଇ ଚ୍ୟାନେଲ ହିଁ ବତାମି, ଇଟା ହିଁ ମୋର ମେନ୍ ଚ୍ୟାନେଲ ଥିଲା ଭାଇ। ଇ ଚ୍ୟାନେଲ ଆଗରୁ ଇଟା ମେନ୍ ଚ୍ୟାନେଲ ଥିଲା। ତ ମୁଇଁ ଆପଣମାନକେ ସିମ୍ପଲ ମୁଇଁ ଆପଣମାନକେ ଦେଖାଉଛେ, ଆନାଲିଟିକ୍ସ ନେ ଯିମି। ଆନାଲିଟିକ୍ସ ନେ ଗଲା ପରେ ନିଜେ ବି ଆପଣମାନେ ଏନ୍ତା ମୁଇଁ ଯେନ୍ କାମ ଆପଣକେ ଇନ କରିକିନା ଦେଖାବି ୟୁଟ୍ୟୁବ ଷ୍ଟୁଡିଓ ନେ, ଆପଣମାନେ ବି ନିଜର ଚ୍ୟାନେଲ କେ ଏନ୍ତା କିନା ହିଁ ଆପଣମାନେ ଦେଖବେ। ମୁଇଁ ଦେଖ ଆପଣମାନକେ ଦେଖାଉଛେ, ଆନାଲିଟିକ୍ସ ନେ ଆସବେ। ଆନାଲିଟିକ୍ସ ନେ ଆସଲା ପରେ ଭାଇ ଇନ ଆପଣମାନେ ଆସବେ କଣ୍ଟେଣ୍ଟ ନେ। କଣ୍ଟେଣ୍ଟ ନେ ଆସଲା ପରେ ଇନ ଆପଣମାନକେ ତଲ ଆଡ଼େ ଆସବେ। ତଲ ଆଡ଼େ ଆସଲା ପରେ ଇ ଯେନ୍ how you are find your videos, ତା ଇଟା ସ୍କ୍ରୋଲ କରବେ। ସ୍କ୍ରୋଲ କଲା ପରେ ଇନ କ୍ଲିକ୍ କରବେ ୟୁଟ୍ୟୁବ ସର୍ଚ୍ଚ ଟର୍ମସ୍। ଠିକ ଅଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ। ଯଦି ଇ ଜିନିଷ ଆପଣମାନେ ଠିକ ସେ ଧ୍ୟାନ ସେ ଯଦି ଆପଣମାନେ ଦିମାଗ ନେ ବୁଝି ପାରଲେ, ତ ଭାଇ ଆପଣମାନେ ୟୁଟ୍ୟୁବ ଭିଡ଼ିଓକୁ ଭାଇରାଲ କରିପାରବେ, ଭ୍ୟୁଜ ଆଣବାଟା ବହୁତ ଗ୍ୟାରେଣ୍ଟି ମୁଇଁ କଥା କହୁଛେ, ହେଲା। ଯଦି ଆପଣମାନେ ୟୁଟ୍ୟୁବ ଭିଡ଼ିଓକେ ଆନାଲିଟିକ୍ସ ଆପଣମାନେ ଦେଖିକିନା ଯଦି ଭିଡ଼ିଓ ଅପଲୋଡ କରୁଛ, ଆନାଲିଟିକ୍ସ ଦେଖି ପାରୁଛ, ନିଜର ସବସ୍କ୍ରାଇବର, ନିଜର ଭ୍ୟୁଅରକେ ଯଦି ଜାଣି ପାରୁଛନ୍, ତ ଭାଇ ଆପଣଙ୍କର ଭିଡ଼ିଓର ଭ୍ୟୁଜ ଆସବାଟା ଗ୍ୟାରେଣ୍ଟି ଆସବା। ମୁଇଁ ଦେଖ ଆପଣମାନଙ୍କୁ ଦେଖାଉଛେ। ତ ଯେନ୍ତା ଆସବେ ଭାଇ, ଇନ ଦେଖ, 127 ଭ୍ୟୁଜ ଲାଷ୍ଟ 28 ଡେଜ ନେ ମିଲୁଛି ସିର୍ଫ ରମି ୱେଲ୍ଥ ନେ। ଆଉ ଇନ ଦେଖ, 1000 subscriber trick, going to meet Saurabh Joshi, my first vlog। ତ ଇଟା ମାନେ ଦେଖ ଭାଇ, ଏକ ଏକ ଭ୍ୟୁ ମିଲିଛି 28 ଦିନ ନେ। ଇ ଟପିକ ନେ ମାନେ ଗୋଟେ ଗୋଟେ ଦୁଇ ଦୁଇ ଭ୍ୟୁ ମିଲିଛି ସିର୍ଫ। ନିଜେ ଦେଖ। ଆଉ ଯଦି ମୁଇଁ ଇନ ଆପଣମାନେ କହବାକେ କାଣା ଚାହୁଁଛେ, ସେଟା ମୁଇଁ ଆପଣମାନେ କହେମି, ଲେକିନ ଆପଣମାନେ ପ୍ରୁଫ ଦେଖାଉଛେ ଫାର୍ଷ୍ଟ। ତ ଆପଣମାନେ କେନ୍ତା କିନା ଆପଣଙ୍କର ଚ୍ୟାନେଲ ଯଦି କାମ କରବେ, କେନ୍ତା ଭିଡ଼ିଓ ଆପଣମାନେ ଅପଲୋଡ କରବେ, ଭ୍ୟୁ ଆସବା, ସେଟା ମୁଇଁ ଆପଣମାନଙ୍କୁ କହୁଛେ। ତ ଦେଖ, ଇନ ଗୋଟେ ଗୋଟେ ଭ୍ୟୁଜ ଆସିଛେ ଇ ବାକି ଭିଡ଼ିଓ ନେ, ଲେକିନ ରମି ୱେଲ୍ଥ, ରମି ସେ ରିଲେଟେଡ ଯଦି ଇନ ମୁଇଁ ଭିଡ଼ିଓ ଯଦି ଅପଲୋଡ କରମି, ତ ଭାଇ ଇନ 127 ଭ୍ୟୁ ଆସିଛେ 28 ଦିନ ଭିତରେ। ସେଟା ବି ମୁଇଁ ଭିଡ଼ିଓ ଅପଲୋଡ ନେଇ କରବା ବୋଲିକିନା। ଆଉ ଯଦି ଇ ଚ୍ୟାନେଲ ବି ମୁଇଁ ଯଦି ରେଗୁଲାର ଭିଡ଼ିଓ ଅପଲୋଡ କରମି ରମି ସେ ରିଲେଟେଡ, ତ ଭାଇ ଇନ 400 500 ଭ୍ୟୁ ଆଇସି ଭାଇ, ହେଲା। ତ ଦେଖ, ମୁଇଁ ଆକ୍ଚୁଆଲି କାଣା ଆପଣମାନେ କହବାକେ ଚାହୁଁଛେ କି ଆପଣଙ୍କର ଚ୍ୟାନେଲ କେନ୍ ରିଚ୍ ନ ଅଛି, ଆପଣଙ୍କର ଅଡିଏନ୍ସ, ଆପଣଙ୍କର ଯେନ୍ ସବସ୍କ୍ରାଇବ, ମତଲବ ଆପଣମାନକେ ଯେ ସବସ୍କ୍ରାଇବ କରିଛି, ତ ସେ କାଣା ଦେଖବାକେ ପସନ୍ଦ କରୁଛି, ସେଟା ଆପଣମାନେ ଯଦି ଜାନିକିନା ଭିଡ଼ିଓ ଅପଲୋଡ କରବେ, ତେବେ ଯାଇକିନା ଭାଇ ଭ୍ୟୁ ଆସବା। ଯଦି ଆପଣଙ୍କର ଅଡିଏନ୍ସ ଅଛନ୍ ରମି ଏବେ ଗେମ୍ ଖେଲବା ଲୋକ ଅଛନ୍, ଯେନ୍ତା କି ଅର୍ନିଂ କରବା ଲୋକ ଅଛନ୍। ଆଉ ଯଦି ଆପଣ ସେତି ନା ୟୁଟ୍ୟୁବ ସେ ରିଲେଟେଡ୍ ଯଦି ଆପଣମାନେ କଣ୍ଟେଣ୍ଟ ଦଉଛନ୍, ତ ସେ କାଏଁ ଯେ ଦେଖବା ଭାଇ? ଇଟା ଯଦି ଆପଣମାନେ ଦିମାଗ ନେ ବସେଇ ଦେଲ ବେଲେ, ଦିମାଗ ନେ ରଖିଦେଲ ଭାଇ, ଆପଣମାନେ ଭିଡ଼ିଓ ନେ ଭ୍ୟୁଜ ଗ୍ୟାରେଣ୍ଟି ଆନି ପାରବ। ମୁଇଁ ଦେଖ ଆପଣମାନକେ ଫିର ସେ ଆପଣମାନକେ ଦେଖଉଛେ, ଆନାଲିଟିକ୍ସ ନେ ଆସବେ। ଆନାଲିଟିକ୍ସ ନେ ଆସଲା ପରେ ଭାଇ ଇନ ଦେଖ, ଆନାଲିଟିକ୍ସ ନେ କଣ୍ଟେଣ୍ଟ ନେ ଯିବେ। କଣ୍ଟେଣ୍ଟ ନେ ଗଲା ପରେ ଇନ ଫିର ଇନ ଆପଣମାନେ ତଲକେ ଆସବେ। ତଲକେ ଆସଲା ପରେ ଇଟାକେ ସ୍କ୍ରଲ କରବେ। ସ୍କ୍ରଲ ତ ଥିଲା ନା ଅଲରେଡି। ୟୁଟ୍ୟୁବ ସର୍ଚ୍ଚ ନେ ଯିବେ। ୟୁଟ୍ୟୁବ ସର୍ଚ୍ଚ ନେ ଗଲା ପରେ ରମି ୱିଲ୍ଥ ନେ ଏତେ ଲୋକ ଆସୁଛନ୍, ତ ମୁଇଁ ଯଦି ରମି ସେ ଜୁଡ଼େ ହୁଏ ଯଦି ଭିଡ଼ିଓ ବନାମି, ରମି ୱିଲ୍ଥ, ରମି ଗୋଲ୍ଡ, ରମି ନୋବଲ, ଯଦି ରମି ସେ ଜୁଡ଼େ ହୁଏ ଯଦି ମୁଇଁ ଭିଡ଼ିଓ ବନାମି, ତ ଭାଇ ଭ୍ୟୁଜ ମୋର ଗ୍ୟାରେଣ୍ଟି ଆସବା। କାଏଁ କି ଇ ଚ୍ୟାନେଲରେ ରମି ଭିଡ଼ିଓ ଦେଖବା ଲୋକ ବହୁତ ଅଛନ୍। ତ ମୁଇଁ ଇନୁ ଜାନି ପାରବି କି ମୋର ଭ୍ୟୁଅର କାଣା ଦେଖବାକେ ଚାହୁଁଛନ୍, ମୋର ସବସ୍କ୍ରାଇବର କାଣା ଦେଖବାର୍ ଲାଗି ଚାହୁଁଛନ୍। ତ ଆପଣମାନକେ ଇନ ଯାହାର ଦୁଇ ତିନିଟା ଟପିକ ଭିତରେ ଯେନ୍ ବହୁତ ଭ୍ୟୁ ଆସୁଛେ ଲାଷ୍ଟ 28 ଦିନ ଭିତରେ, ତ ସେ ଟପିକ ନେ ହିଁ ଆପଣମାନେ ଭିଡ଼ିଓ ବନାବେ, ସେଟା ହିଁ ଆପଣଙ୍କର ରିଚ୍ ରହେବା, ସେଟା ହିଁ ଆପଣଙ୍କର ନିଚ୍ ରହେବା। ତ ସେ ଟପିକ ନେ ଯଦି ଆପଣମାନେ ଭିଡ଼ିଓ ବନାବେ, ତ ଭାଇ ଆପଣଙ୍କର ଭିଡ଼ିଓ ନେ ଗ୍ୟାରେଣ୍ଟି ମତଲବ ଭ୍ୟୁଜ ଆସବା। ହଉ, ହେଲା। ତ ଇନ ମୁଇଁ ଆପଣମାନେ କଣ୍ଟେଣ୍ଟ ଯାଇକିନା ମୁଇଁ ଦେଖଉଛେ, ଦେଖ ଭିଡ଼ିଓ ନେ ମୁଇଁ ଆପଣମାନକେ କିଛି ଆନାଲିଟିକ୍ସ ବି ଦେଖଉଛେ। ତ ଦେଖ, ହଁ, ତ ରମି ୱିଲ୍ଥ ଦେଖ ଭାଇ, ରମି ୱିଲ୍ଥ ଫ୍ରଡ୍ 1 ଲାଖ କି। ଇଟା ମୁଇଁ ଆକ୍ଚୁଆଲି ସତ୍ କଥା କହିଛେ, ଆପଣମାନେ ଯଦି ନାଇଁ ଦେଖଲା ତ ଭିଡ଼ିଓ ଯାଇକିନା ଆପଣମାନେ ଦେଖବେ ବି। ତ ଦେଖ, ଇ ଭିଡ଼ିଓ ମାନେ ବାକି ଦେଖ, ଆଉ ଇ ଭିଡ଼ିଓ ମାନେ ଦେଖ, 300 ୱିଦାଉଟ୍ ଇନଭେଷ୍ଟମେଣ୍ଟ କେନ୍ତା କିନା ପଇସା କମାବା, पेटीएम मनी पर बाय और सेल कैसे करते हैं, इंपॉर्टेंट जानकारी, सब्सक्राइबर कैसे बढ़ाएं, और एक गलती चैनल डिलीट, दोस्त आज 500 सब्सक्राइबर हो गया, फाइनली अबाउट मोबाइल। ତ ଇଟା ମାନେ ଦେଖ ଭାଇ, ଭ୍ୟୁଜ ଦେଖ, ତମେ ନିଜେ ଦେଖ କି ଭ୍ୟୁଜ ଇନ କେତେ ଆସୁଛେ, 30 ଭ୍ୟୁଜ, 25 ଭ୍ୟୁଜ, 40 ଭ୍ୟୁଜ, 50 ଭ୍ୟୁଜ, ତାରୁ ଅଧିକ ନାଇଁ ଆସବା। ସବସ୍କ୍ରାଇବର କେତେ ଅଛି ଭାଇ? 600 ପ୍ଲସ୍ ସବସ୍କ୍ରାଇବର ଅଛି, ଲେକିନ ଭ୍ୟୁଜ ବହୁତ ଡାଉନ। କାଏଁ ଯେ ଡାଉନ ହଉଛି? କାଏଁ କି ଭାଇ ତାଙ୍କେ ସେମାନେ ରମି ସେ ଜୁଡ଼େ ହୁଏ ଦେଖବା ଲୋକ ଅଛନ୍, ଇ ଯେତେ ସବସ୍କ୍ରାଇବର ଅଛନ୍ ରମି ଆଉ ଅର୍ନିଂ କରବା ଲୋକ ଅଛନ୍, ତ ଇ ମାନେ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ କାଏଁ ଯେ ଦେଖବେ? ତ ସେଟା ମୁଇଁ ଆପଣମାନଙ୍କୁ ବୁଝାବାକେ ଚାହୁଁଛେ। ଦେଖ, ଇନ ରମି ଭିଡ଼ିଓ ନେ ଏତେ ଭ୍ୟୁଜ କାଏଁ ଯେ ଆସଲା, ଇତିନେ ମାନେ କାଏଁ ଯେ ଭ୍ୟୁ ନାଇଁ ଆସି? ତ ସେଟା ମୁଇଁ ଆପଣମାନେ କହବାକେ ଚାହୁଁଛେ ଭାଇ, ଯଦି ଆପଣମାନେ ବି ଦେଖ, ଆପଣମାନଙ୍କର ଅଡିଏନ୍ସ କାଣା ଦେଖବା ଲାଗି ପସନ୍ଦ କରୁଛନ୍, ଆପଣଙ୍କର ଅଡିଏନ୍ସ କେନ୍ ବେସ୍ ନେ ଅଛନ୍, ସେଟା ଯଦି ଆପଣମାନେ ଜାନିକିନା ଭିଡ଼ିଓ ଯଦି ଅପଲୋଡ କରବେ, ତ ଭାଇ ଭ୍ୟୁ ଗ୍ୟାରେଣ୍ଟି ଆସବା। ଆଉ ଯଦି ଆପଣଙ୍କର ଭ୍ୟୁ, ମତଲବ ଆପଣଙ୍କର ଯଦି ଅଡିଏନ୍ସ ବି ସେ ଟାଇପର ଅଛନ୍, ଆପଣମାନେ ଭିଡ଼ିଓ ବି ସେନ୍ତା ଡାଲୁଛନ୍, ଯଦି ବି ଭ୍ୟୁ ନାଇଁ ଆସବା, ତ ଭାଇ ସେଥିର୍ ଲାଗି ଆପଣଙ୍କର ମେନ୍ ଗଲତି କାଣା? ଥମ୍ବନେଲ୍। ଯଦି ଆପଣଙ୍କର ଭ୍ୟୁଅର ବି ୟୁଟ୍ୟୁବ ସେ ରିଲେଟେଡ୍ ଦେଖବା ପସନ୍ଦ କରୁଛନ୍, ବ୍ଲଗ୍ସ ଦେଖବା ଲାଗି ପସନ୍ଦ କରୁଛନ୍, ଫିର ବି ଆପଣଙ୍କର ଭ୍ୟୁ ନାଇଁ ଆସବା, ତ ଆପଣଙ୍କର ଥମ୍ବନେଲ୍ ଗଲତ ଅଛି। ଆଉ ଯଦି ଏନ୍ତା ପ୍ରକାର ଅଛି, ମୁଇଁ ଯେନ୍ଟା ଆପଣମାନକେ ଦେଖାଲି, ତ ଭାଇ ଯଦି ଇ କାମ ଆପଣମାନେ ଦେଖିକିନା ଯଦି ଭିଡ଼ିଓ ଅପଲୋଡ କରବେ, ଆପଣଙ୍କର ଅଡିଏନ୍ସ କାଣା ପସନ୍ଦ କରୁଛନ୍, କାଣା ଦେଖବା ଲାଗି, ସେଟା ଦେଖିକିନା ଯଦି ଆପଣମାନେ ଭିଡ଼ିଓ ଯଦି ଅପଲୋଡ କରବେ, ତ ଗ୍ୟାରେଣ୍ଟି ଭ୍ୟୁ ଆସବା। ସୋ ଯଦି ଆପଣମାନକେ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛେ, ଟିକେ ବି ଇନଫର୍ମେଟିଭ ଲାଗିଛେ, ତ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ। ଆଉ ଯଦି ଆପଣମାନେ କିଛି ବି ଡାଉଟ୍ ଅଛେ, ତ ଆପଣମାନେ କମେଣ୍ଟ ସେକ୍ସନ ୟା ଫିର ଇନଷ୍ଟାଗ୍ରାମ ନେ ଆପଣମାନେ ପଚରି ପାରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।